ଜୟ ଜଗନ୍ନାଥ। ଆଜି ତ ବହୁତ ବଡ଼ ଓଡ଼ିଶା ପାଇଁ ଏକ ଶୁଭ ଦିନ ଯେ 25 ବର୍ଷ ପରେ ଗୋଟିଏ ବାର୍ତ୍ତା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତାଟି ଗଲା, ଅସ୍ମିତାର ପ୍ରଶ୍ନ, ଯେ ସାରା ଓଡ଼ିଶାଙ୍କୁ ଏକ କରିଦେଇ ପାରିଲା। ଯେ ଗୋଟିଏ ୱାର୍ଡ଼ ଯାହାକି ସମସ୍ତେ ସାରା ଦେଶ ବି ଦେଖିଲା ଯେ ସାରା ଓଡ଼ିଶା ଗୋଟିଏ ଅସ୍ମିତା ଓ ଗୋଟିଏ ଜାତିରେ ବନ୍ଧା, ଯେ କାହାର ଏଠି ରାଜନୀତିଟା ଯଦି ଆମେ ଲୋକତନ୍ତ୍ରରେ ଲୋକଙ୍କୁ ମାଇନସ୍ କରିକରି ଚାଲିବା, ତାହେଲେ ଏଠି ତିଷ୍ଠି ପାରିବ ନାହିଁ। ପ୍ରଥମ କଥା, ଏଠି ଆଜି ମୋହନ ଚରଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏ ନୂଆକରି ହେଲେ, ତାଙ୍କୁ ମୋର ଅଭିନନ୍ଦନ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ କରାଯାଇଛି। ଏଇଟା କେବଳ ବିଜେପି ପାର୍ଟିରେ ସମ୍ଭବପର। ଆଉ ମୁଁ ଯେହେତୁ ଅନଡିଭାଇଡେଡ଼ ଢେଙ୍କାନାଳ ଜିଲ୍ଲାରୁ, ମୋର ଯଶସ୍ୱୀ ଯିଏ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି, କାରଣ ସେ ଯଦି ତିନି ଟର୍ମ ଏଠି ମନ୍ତ୍ରୀ ନ ହେଇନଥାନ୍ତା, ଆଜି ଓଡ଼ିଶାରେ ବିଜେପି ଏତେ ବାଟ ଆଗେଇ ପାରିନଥାନ୍ତା। ତେଣୁ ସମସ୍ତଙ୍କର ସମୂହ ଭାବରେ ଜଣେ ସାଧାରଣ ବର୍ଗର ଲୋକଙ୍କୁ ଆଜି ସବୁ ମନ୍ତ୍ରୀ ପଦରେ ବଟାଯାଇଛି। ତେଣୁ ମୁଁ ଭାବିବି ଯେ ଆମ ଅଞ୍ଚଳ ହଉ, ସାରା ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ଏହି ସରକାର କରିବେ। ଜୟ ଜଗନ୍ନାଥ।
ସର୍ବପ୍ରଥମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅନେକ ଅନେକ କୃତଜ୍ଞତା। ସେ ଏଭଳି ଜଣେ ସାଧାରଣ ଜୀବନ ଯାପନ କରୁଥିବା ଜଣେ ବ୍ୟକ୍ତିକି ମୁଖ୍ୟମନ୍ତ୍ରୀ କରି ପ୍ରକୃତରେ ବିଜେପି ସାଧାରଣ ଲୋକଙ୍କୁ କେମିତି ଉପଯୁକ୍ତ ଜାଗାରେ ରଖାଯାଇପାରେ ଏବଂ ସାଧାରଣ ଲୋକଙ୍କୁ କିଭଳି ସମ୍ମାନ ଦିଆଯାଇପାରେ, ତାର ଏକ ବିରାଟ ମେସେଜ ଦେଇଛନ୍ତି। ନା କେବଳ ସେତିକି, ବଲ୍କି ଓଡ଼ିଶାର କୋଣ ଅନୁକୋଣରେ ଯାହାକୁ ଆଜି ଆମେ ଦେଖିବାକୁ ପାଇଲେ ଯେ ଅନେକ ବ୍ୟକ୍ତିଙ୍କି ଜାଣିନଥିବା ଆଉ ପ୍ରଥମରେ ବିଧାୟକ ହୋଇ ଆସିଥିବା ସେଭଳି ବ୍ୟକ୍ତିକୁ ମଧ୍ୟ ଉଚ୍ଚ ସମ୍ମାନ ଦେଇ ଏକ ମେସେଜ ଦେଇଛନ୍ତି ଯେ ଆଗାମୀ ଦିନରେ ରାଜନୀତିରେ ପରିବର୍ତ୍ତନ କରାଯାଉ ଏବଂ ବିଭିନ୍ନ ନୂତନ ବ୍ୟକ୍ତି ରାଜନୀତିକି ଆସି ସମାଜର ଏକ ପରିବର୍ତ୍ତନ ଧାରାରେ ସାମିଲ ହୁଅନ୍ତୁ ଏବଂ ଦେଶ ଏବଂ ରାଜ୍ୟର ପରିବର୍ତ୍ତନରେ ନିଜର ଭାବ ପ୍ରସ୍ତୁତ କରନ୍ତୁ ଏବଂ ସାମିଲ ହୁଅନ୍ତୁ।
ସାର୍, ଯିବେ।
ପୁରୀର ତ ବିଭିନ୍ନ ଚାରିଦ୍ୱାର ମନ୍ଦିରର ଖୋଲା ସମସ୍ୟା ହେଉ ବା ରତ୍ନଭଣ୍ଡାରର ଚାବି ସମସ୍ୟା ହେଉ, ଏ ସମସ୍ତ ସମସ୍ୟା ଯେତେବେଳେ ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ତାହା ନିଶ୍ଚିତ ଭାବରେ ହେବ। ବିଗତ ଦିନରେ ଆପଣମାନେ ଦେଖନ୍ତୁ, ଯାହା ଯାହା ମନ୍ତ୍ରୀ ପ୍ରଧାନମନ୍ତ୍ରୀ କହିଛନ୍ତି, ତାହା ସବୁ ପାଳନ ହୋଇଛି ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେ ବହୁତ କମିଟମେଣ୍ଟାଲ ବ୍ୟକ୍ତି। ଚାରି ଚାରିଥର ବିଧାୟକ, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ଯାଏଁକେ ସଫର ତୟ କରିଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ସେ ସମସ୍ତ କାର୍ଯ୍ୟ ପାଳନ କରିବେ, ଆମର ଆଶା ଓ ବିଶ୍ୱାସ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏସବୁ କରିଛନ୍ତି, ତେଣୁ ଜଗନ୍ନାଥଙ୍କ କାମ ସେମାନେ ନିଶ୍ଚିତ ଭାବରେ କରିବେ।
ଆଜ୍ଞା, ମୁଁ ହେଉଛି ୱାଇ ଗଣପତି, ରାୟଗଡ଼ା ଜିଲ୍ଲା ଉପସଭାପତି, ରାୟଗଡ଼ା। ଆଜ୍ଞା, ଦୀର୍ଘ 24 ବର୍ଷର କୁଶାସନ ସମାପ୍ତ କରି ଯେଉଁ ଜନ ମାନସ ଓଡ଼ିଶାର ଭାରତୀୟ ଜନତା ପାର୍ଟିକି, ମାନେ ଡବଲ ଇଞ୍ଜିନ୍ ସରକାରକୁ ଆଣିଲେ, ତା ପାଇଁ ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ତା ସହିତ ଯେଉଁ ଦୀର୍ଘ 24 ବର୍ଷର କୁଶାସନରେ ଯେଉଁ ଅତିଷ୍ଠ ହୋଇଯାଇଥିଲେ ଲୋକ, ତା'ର ପରିଣତି ସେମାନେ ଜଣେଇଲେ, ଯାହାଫଳରେ ଆଗାମୀ ଦିନରେ ନିଶ୍ଚୟ ନିର୍ମଳ ସରକାର ହେବ, ଲୋକଙ୍କର ଉନ୍ନତି ହେବ, ଜନକଲ୍ୟାଣ ଯେତିକି କାର୍ଯ୍ୟକାରୀ ହେବା କଥା ହେଉନଥିଲା, ସେଇ ସବୁ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚିବ। ତା ସହିତ ଯେଉଁ ମୋଦି, ମାନନୀୟ ମୋଦି ପ୍ରଧାନମନ୍ତ୍ରୀ
ନୂତନ ମୁଖ୍ୟମନ୍ତ୍ରୀ ପାଖକୁ ଯିବେ।
ବହୁତ ସମସ୍ୟା ତ ଅଛି। ପ୍ରଥମ ସମସ୍ୟା ଆମ ଅଞ୍ଚଳର, ମାନେ ସବୁଠୁ ଭାରତ ଦେଶର ପୁରାତନ ରେଳ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି, ଯାହାଫଳରେ ହେଇପାରୁନଥିଲା, ଓଡ଼ିଶା ସରକାର ଜମି ଦେଉନଥିଲେ। ସେଟାକୁ ଆମେ ପ୍ରଥମ କରିବୁ। ଆଉ ନୌପଡ଼ା ତେରୁବାଲି ବୋଲି ଗୋଟେ ପ୍ରକଳ୍ପ ଅଛି, ଏଇଟା ହେଉଛି ସବୁଠୁ ଭାରତ ଦେଶର ପୁରାତନ ପ୍ରକଳ୍ପ। ସେଟାକୁ ପ୍ରଥମେ ଆମେ ଚେଷ୍ଟା କରିବୁ କେମିତି ଏଇଟା ଇମ୍ପ୍ଲିମେଣ୍ଟ ହେବ। ଦ୍ୱିତୀୟରେ ଆମର ବଂଶଧାରା ଜଳ ସମୁଦ୍ର ଯାଇକରି ମିଶୁଛି, ଗୋଟେ ଟୋପାଟି ବି ତା'ର ବିନିଯୋଗ ହୋଇପାରୁନି। ତା ପାଇଁ ଆମେ ଜଳ ପ୍ରକଳ୍ପ ଗୋଟେ କରିବା ପାଇଁ ଅନୁରୋଧ କରିବୁ, ସେଇଟା ମଧ୍ୟ କରିବୁ ନିଶ୍ଚୟ। ଜନସାଧାରଣଙ୍କର ଉପକାରରେ ଆସିବ, ଚାଷୀଙ୍କ ଉପକାରରେ ଆସିବ। ତା ସହିତ ଅନ୍ୟାନ୍ୟ ଛୋଟ ଛୋଟ ଯେଉଁ ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକ ବି ସଲ୍ଭ କରିବା ପାଇଁ ଆମର ଯେଉଁ ନେତୃତ୍ୱ ଅଛି ଓଡ଼ିଶା ସରକାର, ତାଙ୍କ ପାଖରେ ଉପସ୍ଥାପନା କରିବୁ। ମଧ୍ୟ ଆମର ଯେଉଁ ଆଦିବାସୀ ଭାଇ ଭଉଣୀ ଅଛନ୍ତି ଓଡ଼ିଶା ତଥା ଭାରତ ଦେଶରେ, ସେମାନଙ୍କ ପାଇଁ ତାଙ୍କ ମନରେ।
ତାଙ୍କ ପ୍ରତି ଦରଦ, ଆଦିବାସୀଙ୍କ ପ୍ରତି ଦରଦ ଏଇଟା ପରିପ୍ରକାଶ ହେଲା। ତେଣୁକରି ସବୁ ଆଦିବାସୀ ଭାଇ ଭଉଣୀମାନେ ଆଜି ଖୁସି ଅଛନ୍ତି। ଆଉ ଭବିଷ୍ୟତରେ ଓଡ଼ିଶାରେ କେମିତି ସକଳ ପ୍ରକାର ଉନ୍ନତି ହେବ, ତା ସହିତ ଓଡ଼ିଶା ଜନସାଧାରଣ ସୁଶାସନ ପାଇବେ।
ସାର୍, ଆପଣ କ'ଣ ମେସେଜ ଦେଲେ?
ଆମକୁ ମେସେଜ ଦେଲେ, ଯେଉଁ ଓଡ଼ିଶାରେ ଯେଉଁ କୁସଂସ୍କାର ଚାଲିଥିଲା, ସେଇଟା ଆଜିଠୁ ଦୂରେଇ ସୁଶାସନ ଓଡ଼ିଶାରେ ଚାଲିବ। ଆଉ ପ୍ରତ୍ୟେକ ଲୋକ ନିଜର ଯାହା ପ୍ରାପ୍ୟ ସିଏ ନିଜେ ପାଇବ, ଲୋକଙ୍କ ପାଖରେ ପହଞ୍ଚିବ।
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ।
ଭାଇ, ଭାଇ, ଟିକେ, ଭାଇ, ଭାଇ, ଟିକେ ଟିକେ ଭାଇ।
वंदे भारत माता की भारत माता की वंदे।
ଜୟ। ବୁଲା, ବୁଲା, ଏପଟେ ବୁଲା, ବୁଲା, ଆର ପଟେ ବୁଲା, ବୁଲା।
जय श्री राम, जय जय श्री राम, वंदे वंदे, भारत माता की, भारत माता की वंदे।
ଏ ବସ ସବୁ, ବସ, ବସ, ଆଗରୁ ବସ।
ଓଡ଼ିଶାର ରାଜନୈତିକ ଆକାଶରେ ଆଉ ଏକ ନୂତନ ସୂର୍ଯ୍ୟୋଦୟ ହୋଇଛି। ନୂତନ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛନ୍ତି। ଏହି ଅବସରରେ ଭାରତବର୍ଷର ଯଶସ୍ୱୀ ଆଦରଣୀୟ 140 କୋଟି ଭାରତୀୟଙ୍କର ପ୍ରିୟ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ତାଙ୍କ ସହିତ ଅଛନ୍ତି ମଞ୍ଚରେ ଭାରତର ସମସ୍ତ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ
ହଁ, ବସି ପଡ଼ା, ବସି ପଡ଼ା, ବସି ପଡ଼ା।
ମଞ୍ଚର
ବସ ଆଗରୁ।
ପ୍ରଧାନମନ୍ତ୍ରୀ ସେମାନଙ୍କୁ ସଶ୍ରଦ୍ଧ ପ୍ରଣିପାତ ଜଣାଇଛନ୍ତି। ଉପସ୍ଥିତ ଅଛନ୍ତି ଓଡ଼ିଶାବାସୀଙ୍କର ଅନ୍ୟତମ ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହ ବରେଣ୍ୟ ଅତିଥିବୃନ୍ଦ ମଞ୍ଚରୁ ବିଦାୟ ନେଉଛନ୍ତି।
ମାନେ ତାର ସିଟ୍ ଇଏ ଅଛି।
ବହୁ ବରେଣ୍ୟ ଅତିଥିଙ୍କର ଉପସ୍ଥିତି ଏହି ଶପଥ ଗ୍ରହଣ ଉତ୍ସବକୁ ଆହୁରି ମହିମାମଣ୍ଡିତ କରିଛି, ଗରିମାମୟ।